ହାଇ ଫ୍ରେଣ୍ଡସ୍, ଏମ୍ 20 ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ କାମ ଆସୁଛି, ଯେମିତିକି ରାସ୍ତା କାମ, ଆପଣଙ୍କର ଲାଟ୍ରିନ୍ କାମ କିମ୍ବା ଆପଣଙ୍କର ଯେଉଁ ଗାଈ ଗୁହାଳ ପାଇଁ କିଛି କାମ ଆସୁଛି, ତ ଆପଣମାନେ କିପରି ଆପଣଙ୍କ ନିଜ ଗ୍ରାମରେ କ'ଣ କ'ଣ ସବୁ କାମ ଆସୁଛି, ତ ଆପଣ କିପରି ଚେକ୍ କରିପାରିବେ ନିଜ ମୋବାଇଲରେ। ସପୋଜ ଏକ୍ଜାମ୍ପଲ୍, ବହୁତ ସାରା ଲୋକମାନେ ଅଛନ୍ତି, କିଛି ଦିନ 2019ରେ ବହୁତ ସାରା ଲୋକମାନଙ୍କୁ ପ୍ରତି ପଞ୍ଚାୟତ, ପ୍ରତି ଗ୍ରାମରେ ସବୁ ମିଳିଥିଲା, ସବୁ ଲାଟ୍ରିନ୍ ସବୁ ମାଗଣାରେ ସବୁ ମିଳିଥିଲା। ସେହିପରି ଆପଣମାନେ ଏବେ ବି ଆପଣ ଚାହିଁଲେ 2020, 2021ରେ କ'ଣ ସବୁ ଲିଷ୍ଟରେ ଆପଣଙ୍କ ପଞ୍ଚାୟତ ସବୁ କାମ ଆସୁଛି, ତ ଆପଣମାନେ ଚେକ୍ କରିପାରିବେ। କେବଳ ଆପଣଙ୍କ 2ରୁ 2 ମିନିଟ୍ ସମୟ ଦେଲେ ଆପଣ ଚେକ୍ କରିପାରିବେ। ଯାହାକି ଭିଡ଼ିଓ ନେଇ ଆସିଛି, ସେ ଭିଡ଼ିଓ ଉପରେ ଡିସ୍କସନ୍ କରିବା, ଆପଣମାନେ କିପରି ଦେଖିପାରିବେ, ଯାହାକି ଆପଣମାନେ ଖୁବ୍ ଶୀଘ୍ର ଆପଣ ଦେଖିପାରିବେ। ଚାଲନ୍ତୁ, ବେଶୀ ନକରି ଆରମ୍ଭ କରିବା। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି କେମିତି ଆପଣ ଦେଖିବେ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ, ଭିଲେଜ ଦେଇ ଆପଣ ଚେକ୍ କରିପାରିବେ, ଆପଣଙ୍କ ଗ୍ରାମରେ କେତେ ଆଉ କ'ଣ କ'ଣ ସବୁ କାମ ଆସିଛି ଆପଣ ଚେକ୍ କରିପାରିବେ। ଚାଲନ୍ତୁ, ବେଶୀ ନକରି ଆରମ୍ଭ କରିବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସବୁଦିନ ଏହିପରି ସରକାରୀ ଯୋଜନା ବିଷୟରେ ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ବେଶୀ ନକରି ଆରମ୍ଭ କରିନେବା।
ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ।
ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲେ ଗୁଗୁଲର ସର୍ଚ୍ଚ ମାରିବେ, nregar.nic ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ କ୍ରସ୍ କରି ଆପଣ ଆସିବେ ଡାଇରେକ୍ଟଲି, ଆପଣ ଦେଖିପାରୁଥିବେ ଲେଖା ହେଇଛି ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣମାନେ ସବୁଯାକ କିଛି ଇନଫର୍ମେସନ୍ ଜାଣିପାରିବେ, ଆପଣଙ୍କ ଗ୍ରାମରେ କେତେ କାମ ଆସିଛି, ଆପଣଙ୍କ ପଞ୍ଚାୟତରେ କେତେ କାମ ଆସିଛି, ଆପଣମାନେ ଏଠି ସବୁଯାକ ଚେକ୍ କରିପାରିବେ। ତ ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ଇମେଜ୍ ବି ଆସିଛି। ତ ଆପଣଙ୍କ ଗାଁରେ ପୋଖରୀ କିମ୍ବା ଆପଣଙ୍କ ରାସ୍ତା, ଏମିତି ବହୁତ କିଛି ଆପଣଙ୍କ ଗାଁରେ ଯେଉଁ ସମ୍ମୁଖୀନ ଥାଏ, ତ ଆପଣ ଏଠି ଚେକ୍ କରିପାରିବେ ଆପଣଙ୍କ ପଞ୍ଚାୟତକୁ କେତୋଟି କାମ ଆସିଛି। ତ ପ୍ରଥମେ କ'ଣ କରିବେ? ଏଇଠି ଦେଖିପାରୁଥିବେ ଷ୍ଟେଟ୍ ଲେଖା ହେଇଛି, ଷ୍ଟେଟ୍ ଉପରେ କ୍ଲିକ୍ କରିନେବା। ଷ୍ଟେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇ ଗୋଟେ ଇଣ୍ଟରଫେସ୍ ଆସିଯିବ। ଧ୍ୟାନ ସେ ଦେଖନ୍ତୁ। ତ ଏଠି ଆମେ କ'ଣ କରିବା? ଓଡ଼ିଶା ହିଁ ସିଲେକ୍ସନ୍ କରିନେବା। ତ ଓଡ଼ିଶା ଆମେ ସିଲେକ୍ସନ୍ କରିନେଲେ। ଓଡ଼ିଶା ସିଲେକ୍ସନ୍ କରିସାରିଲା ପରେ ତ ଆପଣ ଦେଖିପାରୁଥିବେ ଲେଖା ହେଇଛି "ଦି ସାଇଟ୍ କେନେଟ୍ ଦି ରିସର୍ଚ୍ଚ"। ତ ସର୍ଭର କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଦେଖୁନି। ମୁଁ ଆପଣଙ୍କୁ ଡେମୋ ଦେଖାଇ ଦେଉଛି କିପରି ଆପଣମାନେ ଦେଖିପାରିବେ। ତ ବ୍ରେକ୍ କରିଦେବେ। ବ୍ରେକ୍ କରିସାରିଲା ପରେ ଅନ୍ୟ କିଛି ଡିଷ୍ଟ୍ରିକ୍ଟରେ ଆମେ ଦେଖିବା, ଏଥିରେ ଷ୍ଟାଟସ୍ରେ ଆମେ ଦେଖିବା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତେଲେଙ୍ଗାନାର ଦେଖାଇ ଦେଉଛି। ତ ତେଲେଙ୍ଗାନା ଉପରେ କ୍ଲିକ୍ କରିନେବା। ସେପରି ଯେମିତି ସେମ୍ ଆମର ଓଡ଼ିଶା ବି ସେମିତି ସର୍ଚ୍ଚ କଲେ ବି ଆସିବ। ତାପରେ ଆମେ କ'ଣ କରିବା? ତ ଏଇଠି ଆପଣ ଦେଖିପାରୁଥିବେ ଏପଟେ ଲେଖା ହେଇଛି ଡିଷ୍ଟ ଲେଖା ହେଇଛି, ଏଠି ଡିଷ୍ଟ ଲେଖା ହେଇଛି। ତ ଆମେ ଡିଷ୍ଟ ଏବେ ଚଏସ୍ କରିବା। ଯେକୌଣସି ଡିଷ୍ଟ ଗୋଟେ ଚଏସ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଇଦ୍ରାତ ମୁଁ ଆପଣଙ୍କୁ ଚଏସ୍ କଲି। ଚଏସ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ପୁରା ସେମ୍ ପ୍ରୋସିଡ଼ିଓର ରହିବ। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଆପଣ ଧ୍ୟାନ ଦେଲେ ଆପଣ ବୁଝିପାରିବେ। ତ ଏଇଠି ଦେଖନ୍ତୁ ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି "Works under different category status" ଲେଖା ହେଇଛି। ତାପରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପାଇଁ ଆପଣ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଯେଉଁ ଇଣ୍ଟରଫେସ୍ଟି ଆସିବ, ତ ଏଇଠି ଆପଣ ଚେକ୍ କରିପାରିବେ। ତ କ'ଣ ଦେଖିନେବା ଆମେ କ'ଣ ସବୁ ରହିଛି। ତ ଏଠି ଆସିଲେ, ଏଠି ଆସିଲା ପରେ ଆପଣଙ୍କର ଏଠି ବ୍ଲକ୍ କହିଛି, ତ ଆମେ ଏଠି ବ୍ଲକ୍ଟାକୁ ଆମେ ଚଏସ୍ କରିବା। ତ ସେହିପରି ଆପଣଙ୍କ ବ୍ଲକ୍ ଏଠି ଦେଖିଦେବେ। ତ ବ୍ଲକ୍ ହିସାବରେ ଆମେ ଏଠି ଗୋଟେ କ୍ଲିକ୍ କରିନେବା। ତ ସପୋଜ ଏକ୍ଜାମ୍ପଲ୍ ମୁଁ ରାଜପୁତ କ୍ଲିକ୍ କରି ଦେଖାଇ ଦେଉଛି ଆପଣଙ୍କୁ। ତ ଏଠି କ୍ଲିକ୍ ବ୍ଲକ୍ଟି ସିଲେକ୍ସନ୍ କରିସାରିଲା ପରେ ତାହାର ଲିଷ୍ଟ ଏବେ ବର୍ତ୍ତମାନ ଦେଖେଇବ। ତ ସ୍ଲୋ ଚାଲିଛି ଟିକେ ନେଟ୍। ତ ଯାହାକି ଆପଣମାନେ ଏଇଠି ଯେଉଁ ଲିଷ୍ଟରେ ବାହାରିବ ଆପଣଙ୍କ ପଞ୍ଚାୟତ କେତେ କାମ ଆସିଛି, ତ ଆପଣମାନେ ଏଠି କ୍ଲିୟର ହେଇପାରିବେ କ'ଣ କ'ଣ ସବୁ କାମ ଆସିଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କ ଦେଖେଇ ଦେଇଛି ପଞ୍ଚାୟତ ଅଛି, ଏଇଠି ଆପଣ ଦେଖିପାରୁଥିବେ ୱାର୍କ ଅଛି। ତ କ'ଣ କ'ଣ ସବୁ ଆସିଛି ନମ୍ବର ଦେଲେ ଜାଣିପାରିବେ। ତ ସପୋଜ ଏକ୍ଜାମ୍ପଲ୍ ଜୁମ୍ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟିଏ ପଞ୍ଚାୟତ ରହିଛି ଯାହାକି ଦନିତର। ଏଇଟାରେ ଆପଣ ଦେଖିପାରୁଥିବେ ଗୋଟେ କାମ ଆସିଛି, ଯେଉଁଟାକି ଏଇଠି ଦେଖିପାରୁଥିବେ ଗୋଟିଏ ହିଁ କାମ ଆସିଛି। ତାପରେ ଏଠି ଏପ୍ରୁଭ୍ ହେଇଛି, ଦୁଇଟି କାମ ରହିଛି, ହେଇଯାଇଛି। ତାପରେ ଏଠି ଆମେ ଦେଖୁଥିବେ ୱାର୍କ ଏଠି ଗୋଟେ ଅଛି। ତ ଏହିପରି ଆପଣମାନେ ନିଜ କାମରେ ଚେକ୍ କରିପାରିବେ, ଆମର କ'ଣ କ'ଣ ସବୁ କାମ ଆସିଛି ଆପଣ ଚେକ୍ କରି ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣ ବୁଝିପାରୁନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ।
କେମିତି ବାହାର କରିବେ ତା ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି, ଯାହାକି 2020 2021ରେ ନୂଆ ଲିଷ୍ଟଟି ଆସିଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଯଦି ଆପଣ ହେଲ୍ପ ନେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଏହିପରି ସବୁଦିନ ସରକାରୀ ଯୋଜନା ବିଷୟରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ।